ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରବୀଣାସ୍ ହେରିଟେଜ୍ କିଚେନ୍କୁ ମୁଁ ପ୍ରତିମା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗୋଟେ ସରପ୍ରାଇଜ୍ ରେସିପି। ମାଗି ମାଗି ଆପଣଙ୍କ ଖାଇବା ସରିଯିବ ପଛେ ଆପଣ ଜାଣିପାରିବେନି ତରକାରୀଟି କେଉଁ ତରକାରୀ। ଆଉ ତରକାରୀଟି ଏତେ ଟେଷ୍ଟି ଯେ ତରକାରୀ ସରିଲା ପର୍ଯ୍ୟନ୍ତ ଆପଣ ମାଗି ମାଗି ଖାଉଥିବେ। ଆପଣମାନେ ନିଶ୍ଚୟ ଏକ୍ସାଇଟେଡ଼୍ ହେଲେଣି ନା ରେସିପିଟି ଜାଣିବା ପାଇଁ? ତାହେଲେ ଡେରି ନକରି ଚାଲନ୍ତୁ ଆମ ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଏଇଟା ଦେଖୁଛନ୍ତି ନା, ଏଇଟା ମୁଁ ଓଲୁଅ ନେଇଛି। ମୋର ସରପ୍ରାଇଜ୍ ରେସିପିଟି ହେଲା ଓଲୁଅ କୋପ୍ତା କରି। ଚାଲନ୍ତୁ ଦେଖିବା ଏଇ ଓଲୁଅ କୋପ୍ତା କରି ମୁଁ କେମିତି ତିଆରି କରୁଛି। ସେଥିପାଇଁ ଗୋଟେ ଓଲୁଅକୁ ନେଇ ମୁଁ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତାପରେ ତାକୁ ଧୋଇକି ଗୋଟେ କୁକରରେ ଲୁଣ ଆଉ ହଳଦୀ ଦେଇ ତାକୁ ଆଗ ଆମେ ସିଝେଇ ନେବା। ବର୍ତ୍ତମାନ ମୁଁ ଏଠି ସେ ଓଲୁଅକୁ ସିଝେଇକି ରଖିଦେଇଛି। ଏବେ ୟାକୁ ଆମେ କୋପ୍ତା ତିଆରି କରିବା। ସେଥିପାଇଁ ମୁଁ ଏଇ ଓଲୁଅ ସିଝା ସହିତ ନେଇଛି 2ରୁ 3 ଚାମଚ ଅଦା ରସୁଣ ବଟା। ତା ସହିତ ନେଇଛି ଅଳ୍ପ ଟିକେ ଲୁଣ। ଆମେ ଅଲରେଡ଼ି ଲୁଣ ହଳଦୀ ଦେଇକି ସିଝେଇଛେ, ତେଣୁ ଅଳ୍ପ ଲୁଣ ନେବା। ତା ସହିତ ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ, ଆଉ ଭଜା ଜିରା ଧନିଆ ପାଉଡ଼ର। ତା ସହିତ ମୁଁ ନେଇଛି 3/4 ସ୍ପୁନ୍ ଚାଟ୍ ମସଲା ପାଉଡ଼ର ଆଉ 3/4 ସ୍ପୁନ୍ ଆମଚୁର ପାଉଡ଼ର। ବର୍ତ୍ତମାନ ଏସବୁକୁ ବାନ୍ଧିବା ପାଇଁ ମୁଁ ନେଇଛି 2 ଚାମଚ ବେସନ ଆଉ 1 ଚାମଚ ଚାଉଳ ଚୁନା। ଏସବୁକୁ ଆମେ ଏବେ ଭଲ ଭାବରେ ମିଶାଇକି ଚକଟି ନେବା। ଏଠି ମୁଁ ଆମଚୁର ପାଉଡ଼ର କାହିଁକି ନେଲି ନା, ଆପଣ ଜାଣିଛନ୍ତି ଓଲୁଅଟା ଟିକେ କୁଣ୍ଡେଇ ହୁଏ ଆଉ ଟିକେ ଖଟା ଅଂଶ ରହିଲେ ତା କୁଣ୍ଡିଆ ଗୁଣଟା ପଳାଏ। ସେଥିପାଇଁ ମୁଁ ଏଠି 3/4 ସ୍ପୁନ୍ ଆମଚୁର ପାଉଡ଼ର ବ୍ୟବହାର କଲି। ବର୍ତ୍ତମାନ ଏସବୁକୁ ଆମେ ଚକଟିକି ଗୋଟେ ମିଶ୍ରଣ ତିଆରି କରିଦେଲେ। ବର୍ତ୍ତମାନ ଆମେ ଏସବୁକୁ ଗୋଟେ କରେଇରେ ତେଲ ଗରମ କରି ଗୋଲ ଗୋଲ ବଲ୍ କରି ଆମେ ଛାଣି ନେବା, କିମ୍ବା ଆପଣ କୋପ୍ତା ସାଇଜ୍ର ଲମ୍ବା ଲମ୍ବା ବି ମଧ୍ୟ ସେପ୍ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ବର୍ତ୍ତମାନ ଏଇ କୋପ୍ତା ଗୁଡ଼ିକ ଯେମିତି ସବୁ ପଟ ବ୍ରାଉନ୍ ହେଇଯିବ, ଆମେ ସେ ପର୍ଯ୍ୟନ୍ତ ତାକୁ ଏମିତି ଛାଣି ନେବା। ଆମେ ଏ କୋପ୍ତା ଗୁଡ଼ିକ ପୁରା ହାଇ ଫ୍ଲେମ୍ରେ ଛାଣିବାନି। ଆଗ ତେଲ ଗରମ ହେଲା ପରେ ଆମେ ଏ କୋପ୍ତା ସବୁ ପକାଇଦେବା। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସବୁ ପଟୁ ଆମେ ୟାକୁ ଛାଣି ନେବା, ଯାହାଦ୍ୱାରା କି ଭିତର ଗୁଡ଼ାକି ମଧ୍ୟ ପୁରା ବଢ଼ିଆ ଭାବେ କୁକ୍ ହେଇଥିବ। କୋପ୍ତାକୁ ଏମିତି ଖାଲିରେ ବି ସ୍ନାକ୍ସ ଆକାରରେ ଖାଲି ଚାଖୁ ଚାଖୁ ବି ସବୁ ସରିଯାଇଥିବ। ଏ କୋପ୍ତାଟି ଏତେ ଟେଷ୍ଟ। ଏଠି ମୁଁ ମୋର ସବୁ କୋପ୍ତା ଗୁଡ଼ିକ ପୁରା ଛାଣି ଦେଇଛି। ପୁରା ଚାରିପଟ ଦେଖନ୍ତୁ କେତେ ପୁରା ବଢ଼ିଆ ବଢ଼ିଆ କଲର୍ ମଧ୍ୟ ହେଇଛି। ଭାଙ୍ଗିକି ଗୋଟେ ଦେଖାଉଛି ମଧ୍ୟ, ଭିତରଟା ବି ମଧ୍ୟ ବଢ଼ିଆ ଭାବେ କୁକ୍ ହେଇଛି ଆଉ ତା'ର ବାସ୍ନା ବି ମଧ୍ୟ ଭଲ ବାହାରୁଛି। ତେଣୁ ଆପଣ ଖାଲି ସ୍ନାକ୍ସରେ ବି ୟାକୁ ସସ୍ ଲଗେଇକି ବି ଖାଇଦେବେ। ବର୍ତ୍ତମାନ ୟାକୁ ତରକାରୀ କରିବା ପାଇଁ ଆମେ ଆଗ ଗ୍ରେଭି ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ବାଉଲରେ 2 ଚାମଚ ଦହି ନେଇଛି। ତା ସହିତ ମୁଁ ନେଇଛି 1 ଚାମଚ କରି ପାଉଡ଼ର, 1 ଚାମଚରୁ ଟିକେ କମ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଅଧ ଚାମଚ ତା ସହିତ ମୁଁ ଧନିଆ ପାଉଡ଼ର ଏକ୍ସଟ୍ରା ନେଇଛି, ଆଉ ଅଧ ଚାମଚ ଜିରା ପାଉଡ଼ର, ତା ସହିତ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇକି ଆଗ ଗୋଟେ ଆମେ ପେଷ୍ଟ କରିକି ରଖିଦେବା। ବର୍ତ୍ତମାନ ଆମେ ସବୁ ମସଲା ପାଉଡ଼ରକୁ ଦହି ସହିତ ଭଲ ଭାବରେ ମିଶାଇ ଗୋଟେ ସାଇଡ଼୍ କରିକି ରଖିଦେବା। ତାପରେ ମୁଁ ଗ୍ରେଭି ତିଆରି କରିବା ପାଇଁ ଯେଉଁ କରେଇରେ ସବୁ କୋପ୍ତା ଛାଣିଥିଲି, ସେଥିରୁ ଅଧା ତେଲ ବାହାର କରିଦେଇଛି। ଆଉ ଅଳ୍ପ ତେଲରେ ମୁଁ ତାକୁ ଗରମ କରିକି 1 ଚାମଚ ଚିନି ନେଇଛି। ଚିନି ଯେତେବେଳେ ଲାଲ ଲାଲ ହେଇ ଫେଣ ବାହାରି ଆସୁଛି, ମୁଁ ସେଇ ସମୟରେ ଗୋଟେ ତେଜପତ୍ର ଆଉ ଟିକେ ଡାଲଚିନି ଆଉ 2ଟି ଗୁଜୁରାତିକୁ ମୁଁ ଛେଚିକି ନେଇଛି। ମୁଁ ଏମିତି ଡାଇରେକ୍ଟ ଗୋଟା ଦେଇନି, ଛେଚିକି ଦେବା ଦ୍ୱାରା ତା ବାସ୍ନାଟା ବି ମଧ୍ୟ ବଢ଼ିଆ ଆସେ। ତା ସହିତ ମୁଁ ଗୋଟେ ପିଆଜ କାଟିକି ନେଇଛି। ବର୍ତ୍ତମାନ ଏ ପିଆଜକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ତାପରେ ମୁଁ ଏଠି 3 ଚାମଚ ଅଦା ରସୁଣ ବଟା ନେଇକି ବର୍ତ୍ତମାନ ଏଇ ଅଦା ରସୁଣ ବଟାକୁ ଆମେ ପୁରା କଷେଇବା, ଯେମିତି ପୁରା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଏଠି ଆମେ ଏଇ ଅଦା ରସୁଣ ପେଷ୍ଟକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି କଷେଇ ନେବା। ଦେଖନ୍ତୁ, ଏଠି ମୋର ଅଦା ରସୁଣ ମସଲା ପୁରା କଷି ହେଇ ଆସିଲାଣି। ତେଲ ଟିକେ ଟିକେ ମଧ୍ୟ ବାହାରୁ ଛାଡ଼ି ଆସୁଛି, ବାସ୍ନା ବି ମଧ୍ୟ ତ ବଢ଼ିଆ ଆସୁଛି। ବର୍ତ୍ତମାନ ମୁଁ ଗୋଟେ ଟମାଟୋକୁ କାଟିକି ତାକୁ ପ୍ୟୁରି କରିକି ରଖିଥିଲି, ସେକୁ ଆମେ ଦେଇଦେବା। ଏବେ ଏଇ ଟମାଟୋ ପ୍ୟୁରିକି ମଧ୍ୟ ଆମେ ଆ ସହିତ କଷେଇ ନେବା। ଦେଖନ୍ତୁ, ଏଠି ଟମାଟୋ ପ୍ୟୁରି ବି ମଧ୍ୟ ଅଧା କଷି ଆସିଲାଣି। ଟମାଟୋ ପକାଇବା ଦ୍ୱାରା ଆମ ତରକାରୀର ରଙ୍ଗଟି ମଧ୍ୟ ବଢ଼ିଆ ଆସିଥାଏ। ଏହି ସମୟରେ ଆମେ ଯେଉଁ ମସଲା ପାଉଡ଼ର ଦହି ସହିତ ମିଶାଇକି ଗୋଟେ ପେଷ୍ଟ ତିଆରି କରିକି ରଖିଥିଲେ, ସେଇ ପେଷ୍ଟକୁ ଆମେ ବର୍ତ୍ତମାନ ୟା ସହିତ ଦେଇକି ପୁଣି ତାକୁ ଆମେ ଆହୁରି 2ରୁ 3 ମିନିଟ୍ କଷେଇବା। ମୁଁ ଏଇଟା ପୁରା ଦେଇଦେଉଛି ଭଲକି, ଆଉ ଟିକେ ଧୋଇକି ମଧ୍ୟ ପାଣି ମଧ୍ୟ ଦେଇଦେଉଛି।
2ରୁ 3 ମିନିଟ୍ ଆମେ କଷାଇବା ଭିତରେ ଦେଖନ୍ତୁ, ଆମ ମସଲାଟିର ରଙ୍ଗ କେତେ ବଢ଼ିଆ ଭାବରେ ଆସିଗଲାଣି ଆଉ ବାସ୍ନା ତ ପୁରା ବଢ଼ିଆ ଭାବେ ଆସୁଛି। ଏହି ସମୟରେ ମୁଁ ଆଉ ଟିକେ ବାସ୍ନାକୁ ଏନହାନ୍ସ କରିବା ପାଇଁ ମୁଁ 2 ଚାମଚ କସ୍ତୁରୀ ମେଥି ଏମିତି ହାତରେ ମକଚିକି ଦେଇଦେଇଛି। ତାକୁ ମଧ୍ୟ ଆମେ ଏଇ ମସଲାରେ କଷେଇଦେବା। ମସଲାରେ କଷାଇବା ଦ୍ୱାରା ମସଲାର ବାସ୍ନାଟା ପୁରା ଚେଞ୍ଜ ହେଇଯିବ, ଆହୁରି ବଢ଼ିଆ ଲାଗିବ ବାସ୍ନାଟା। ଦେଖନ୍ତୁ, ଆମ ଏଠି ଗ୍ରେଭିଟି ପୁରା ବଢ଼ିଆ ଭାବେ କଷି ହେଇ ଆସିଲାଣି। ତେଲ ମଧ୍ୟ ଚାରିପଟ ଆଉ ଟିକେ ଟିକେ ଛାଡ଼ି ଆସିଲାନି। ବାସ୍ନା ବି ତା'ର ପୁରା ବଢ଼ିଆ ଘର ସାରା କମ୍ପେଇଲାଣି। ଆମର ଗ୍ରେଭି ପାଇଁ ଏପର୍ଯ୍ୟନ୍ତ ମୁଁ ଲୁଣ ପକାଇ ନଥିଲି। ବର୍ତ୍ତମାନ ଆମେ ନିଜ ନିଜର ସ୍ୱାଦ ମୁତାବକ ଆମେ ଲୁଣ ନେଇନେବା। ମୁଁ ଏଠି ଅଧ ଚାମଚ ଲୁଣ ନେଉଛି। ଆପଣଙ୍କ ଗ୍ରେଭି କନସିଷ୍ଟେନ୍ସି ହିସାବରେ ଆପଣଙ୍କର ଯେତିକି ଲୁଣ ରିକ୍ୱାରମେଣ୍ଟ, ଆପଣ ସେଇ ହିସାବରେ ନେଇଯିବେ। ଲୁଣ ପକାଇକି ଆମେ ମସଲାକୁ ଆଉ ଗୋଟେ ମିନିଟ୍ ଏମିତି ଲୋ ଫ୍ଲେମ୍ରେ କଷାଇ ନେବା। ତାପରେ ଆମେ ଏଠି ମୁଁ ଆଗରୁ ଗରମ ପାଣି କରିକି ରଖିଥିଲି। ସେ ଗରମ ପାଣିରୁ ମୁଁ ଗୋଟେ ଗ୍ଲାସ୍ ବା ଅଧ ଲିଟର ପାଣି ମୁଁ ଦେଉଛି। ଆମେ ଯେଉଁ କୋପ୍ତାଟା ଛାଣିକି ରଖିଛେ, ତାକୁ ମଧ୍ୟ ପାଣିରେ ଦେଲା ପରେ ସେ ଟିକେ ପାଣି ଟାଣିବ। ସେଥିପାଇଁ ଆପଣଙ୍କ ଗ୍ରେଭି କନସିଷ୍ଟେନ୍ସି ହିସାବରୁ ଆଉ ଟିକେ ଅଧିକ ପାଣି ଦେବେ, ଯେଉଁଟାକି କୋପ୍ତା ପାଣି ଟାଣି ସାରିଲା ପରେ ଯେତିକି ଆମର ପାଣିର ରିକ୍ୱାରମେଣ୍ଟ, ଆମ ଗ୍ରେଭିର କନସିଷ୍ଟେନ୍ସି ଯେଉଁ ରିକ୍ୱାରମେଣ୍ଟ, ସେଇ ଅନୁସାରେ ଆମର ଗ୍ରେଭିଟି ରହିଯିବ। ବର୍ତ୍ତମାନ ଇଏ ତ ଫୁଟିଗଲାଣି। ଆମେ ଏଇ କୋପ୍ତା ଗୁଡ଼ିକ ଏବେ ଗୋଟେ ପରେ ଗୋଟେ ପକାଇ ନେବା ୟା ସହିତ। ହଁ, ଫୁଟିବା ସମୟରେ ଏଠି ମୁଁ ଅଧ ଚାମଚ ଗରମ ମସଲା ଗୁଣ୍ଡ ମଧ୍ୟ ଦେଇଦେଉଛି, ଯେଉଁଟାକି ମସଲାର ବାସ୍ନାଟା ଏ ଗ୍ରେଭି ସହିତ ପୁରା ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, କୋପ୍ତା ଗୁଡ଼ିକ ମୁଁ ଗୋଟେ ପରେ ଗୋଟେ ପକାଇ ଦେଉଛି ଆଉ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ କଭର୍ ଖୋଲି ଦେଖନ୍ତୁ, ୱାହ, ଆମର କୋପ୍ତା କରିଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ଗରମ ଗରମ ଭାତ ସହିତ ୟାକୁ ପରଷିବା। ଦେଖନ୍ତୁ, ଆମର ଓଲୁଅ ତରକାରୀଟି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆପଣ ଯାହାକୁ ବି ପରସିବେ, ମାଗି ମାଗି ଖାଇଯିବେ। ତରକାରୀଟି ଏତେ ସ୍ୱାଦିଷ୍ଟ ଲାଗିବ, ଆଉ ଆପଣ ଭାବିପାରିବେନି ଯେ ଓଲୁଅରେ ଏତେ ସ୍ୱାଦିଷ୍ଟ ତରକାରୀ ମଧ୍ୟ ହୋଇପାରେ। ମୁଁ ଆଶା କରୁଛି ଆଜିର ମୋର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଏଇ ଓଲୁଅ ସିଜିନରେ ଗୋଟେ ଥର ଓଲୁଅ ଆଣନ୍ତୁ ଆଉ ଏଭଳିଆ ତରକାରୀ କରି କମେଣ୍ଟ ବକ୍ସରେ ଜଣାନ୍ତୁ କି ସତରେ ଏ ତରକାରୀଟି କେତେ ଭଲ ଲାଗିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।